ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଏହି ବର୍ଷ ଆପଣ ଯଦି +2 ପାସ୍ କରି +3 ନାମ ଲେଖାଉଛନ୍ତି, ତ +3 ଆଡ଼ମିସନ୍ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ କ'ଣ ରହିଛି ଦେଖନ୍ତୁ। +3 ନାମଲେଖାରେ ଡେଡ଼ଲାଇନ୍ ପରିବର୍ତ୍ତନ ରହିଛି। ତ କ'ଣ ପରିବର୍ତ୍ତନ ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏପରି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, କ'ଣ ଅପଡ଼େଟ୍ ଆସିଛି ଏସବୁ ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, +3 ଆଡ଼ମିସନ୍ ପାଇଁ କ'ଣ ଚେଞ୍ଜେସ୍ ରହିଛି ଦେଖନ୍ତୁ। ତ ଚେଞ୍ଜେସ୍ଟି ରହିଛି ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଶେଷ ଦିନ ଥିଲା ଅଗଷ୍ଟ 25 ପରିବର୍ତ୍ତେ ଦେଖନ୍ତୁ ଆପଣଙ୍କର ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ତ କ'ଣ ପାଇଁ ଘୁଞ୍ଚି ଯାଇଛି ଦେଖନ୍ତୁ, ରାଜ୍ୟରେ ବନ୍ୟା ପରିସ୍ଥିତି ଯୋଗୁଁ ଦୃଷ୍ଟି ରଖି ତ ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ସେହିପରି ଦେଖନ୍ତୁ, ଆପଣଙ୍କର ପ୍ରଥମ ମେଧା ତାଲିକା ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ ଦେଖନ୍ତୁ ଆପଣଙ୍କର ପ୍ରକାଶ ପାଇବ 7 ସେପ୍ଟେମ୍ବରରେ। ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 2ଟା ସମୟରେ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପ୍ରକ୍ରିୟା ରହିଛି ଆପଣଙ୍କର 7ରୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଆପଣଙ୍କର ପ୍ରଥମ ନାମଲେଖା ପ୍ରକ୍ରିୟା ଦେଖନ୍ତୁ 7ରୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ତାପରେ ରବିବାର ଦିନ ମଧ୍ୟ ଆପଣଙ୍କର ନାମଲେଖା ଜାରି ରହିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଦେଖନ୍ତୁ 16ରୁ 19, 16ରୁ 19 ଭିତରେ ଆପଣଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ, 16 ତାରିଖରେ ଆପଣଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଯିଏକି, ତ 16ରୁ 19 ଭିତରେ ଆପଣମାନଙ୍କର କ'ଣ ହେବ, ସେକେଣ୍ଡ ମେରିଟ୍ ଲିଷ୍ଟର ନାମ ଆଡ଼ମିସନ୍ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ ଅପସନ୍ ନେବାକୁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତ ସ୍ଲାଇଡ୍ ଅପ୍ ମଧ୍ୟ ଆପଣମାନେ 7 ସେପ୍ଟେମ୍ବରରେ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍ପଟ୍ ନାମ ଲେଖା ପାଇଁ ଯେଉଁ 19 ତାରିଖ ଥିଲା ତା 21 ତାରିଖ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏପରି ବିସ୍ତୃତ ଦେଖନ୍ତୁ, ଆପଣ samsodisha.gov.inରେ ଆପଣମାନେ ଭିଜିଟ୍ କଲେ ଏସବୁ ଡିଟେଲ୍ସ ପାଇପାରିବେ। ଏପରି ଭାବରେ ଆପଣଙ୍କର ନାମଲେଖା ସ୍ଥିର କରାଯାଇଛି। ଏପରି ଭାବରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅନୁମୋଦନରେ ଯୁକ୍ତ 3ର ନାମଲେଖା ପରିବର୍ତ୍ତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏସବୁ ଡିଟେଲ୍ସ ଆପଣମାନେ ଅନଲାଇନ୍ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ CF ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଯଦି କୌଣସି କଲେଜରେ ଆପ୍ଲାଏ କରିବା ପାଇଁ ବାଦ ପଡ଼ିଛନ୍ତି, ତ ସେମାନେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କାରଣ ଦେଖନ୍ତୁ, ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଆପଣଙ୍କ ସମୟ ସୀମା ରହିଛି। ତ ଏଭଳି ଭାବରେ ଆପଣଙ୍କର ଚେଞ୍ଜେସ୍ ଆସିଛି। ତ ଏଭଳି ଆପଣଙ୍କର ଅପଡ଼େଟ୍ ଆସିଛି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କେଉଁ କଲେଜରେ ଯଦି ଆବେଦନ କରିପାରି ନାହାନ୍ତି ଏବଂ ବାଦ ପଡ଼ିଛନ୍ତି ବୋଲି ଭାବୁଛନ୍ତି, ତ ଆପଣଙ୍କ ସମୟ ସୀମା ଦେଖନ୍ତୁ ଘୁଞ୍ଚିଛି। ତେଣୁକରି ଆପଣମାନେ ଆପ୍ଲାଏ କରିନିଅନ୍ତୁ ଓ +3 ଆଡ଼ମିସନ୍ ଆପଣଙ୍କ ସକ୍ସେସ୍ ରହୁ, ଏଭଳି ଆମ କାମନା ରହୁଛି। ଭିଡ଼ିଓଟିକୁ ଭଲ ଲାଗୁଥିବା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.